ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟବୀମା ଯୋଜନା ପ୍ରସଙ୍ଗରେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସାମ୍ବାଦିକ ସମ୍ମିଳନୀ। ପିସିସି ସଭାପତି କହିଛନ୍ତି, ରାଜ୍ୟ ଜନସଂଖ୍ୟାର 80 ଭାଗ ଅର୍ଥାତ୍ 3 କୋଟି 60 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ ବୋଲି ରାଜ୍ୟ ସରକାର କହିଥିଲେ। ହେଲେ ଏବେ ଏହି ଯୋଜନା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ସରକାରଙ୍କ ହିତାଧିକାରୀ ଚୟନ ପ୍ରକ୍ରିୟାରେ ଅନେକ ତ୍ରୁଟି ରହିଛି। ଏହି ଯୋଜନାକୁ ବହୁତ ହସ୍ପିଟାଲ ବିଶ୍ୱାସ କରୁନାହାନ୍ତି। ଟ୍ରିଟମେଣ୍ଟ ପରେ ରୋଗୀଙ୍କୁ ଅର୍ଥ ଦେବା ପାଇଁ ବାଧ୍ୟ କରାଯାଉଛି। ସେପଟେ ଜରୁରୀକାଳୀନ ସେବା ମଧ୍ୟ ଏହି ଯୋଜନା ଅନ୍ତର୍ଭୁକ୍ତ ନାହିଁ। ଓଡ଼ିଶାର 2034 କୋଟି ଟଙ୍କା ବକେୟା ରହିଛି। ସେହିଭଳି ଦେଶରେ ମଧ୍ୟ 1 ଲକ୍ଷ କୋଟିରୁ ଅଧିକ ଅର୍ଥ ବକେୟା ରହିଛି। ଆମକୁ ଲାଗୁଛି ଏହି ଯୋଜନା ଆଉ ଆଗକୁ କାର୍ଯ୍ୟକାରୀ ହୋଇପାରିବ ନାହିଁ। ତେଣୁ ସରକାର ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦିଅନ୍ତୁ ବୋଲି ଦାବି କରିଛି କଂଗ୍ରେସ।
ସମସ୍ୟା ଉପୁଜିଛି ଏଇ ଆୟୁଷ୍ମାନ ଯୋଜନା ଯୋଗୁଁ, ଆପଣମାନେ ଆଶ୍ଚର୍ଯ୍ୟ ହେବେ। ସମ୍ପୂର୍ଣ୍ଣ ଭାବରେ ତ୍ରୁଟିପୂର୍ଣ୍ଣ, ହିତାଧିକାରୀଙ୍କୁ ଚିହ୍ନଟ କରିବାର ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ତ୍ରୁଟିପୂର୍ଣ୍ଣ। ଓଟିପି ଟାଇମ୍ ଆଉଟ୍ ହେଇଯାଉଛି, ଆଧାରର ଟୋଟାଲ ବିଫଳତା ରହିଛି, ଫଟୋ ଅପଲୋଡ଼ ଅସୁବିଧା ଓ ପୁନଃ ପଞ୍ଜୀକରଣରେ ବହୁତ ବିଳମ୍ବ ହେଉଛି। ବହୁତ ପଇସା ଲାଗୁଛି ଯେଉଁ ଜାଗାରେ, ସେଇ ଜାଗାରେ ସରକାରଙ୍କର ଏ ଯୋଜନାକୁ ହସ୍ପିଟାଲ ବାଲେ ବିଶ୍ୱାସ କରୁନାହାନ୍ତି ଏବଂ ସେ ଯୋଜନାକୁ ଅଟକେଇ ଦେଉଛନ୍ତି। ହସ୍ପିଟାଲରେ ପେସେଣ୍ଟକୁ ଅପେକ୍ଷାକୁ କରିବାକୁ ପଡ଼ୁଛି, ଟ୍ରିଟମେଣ୍ଟ ହେଉନାହିଁ। ଟ୍ରିଟମେଣ୍ଟ ହେଲା ପରେ ପଇସା ନଦେଲେ ସେମାନଙ୍କୁ ଛଡ଼ାଯାଉନି। ହସ୍ପିଟାଲ ମାନଙ୍କରେ ଏଇ ଅବସ୍ଥା ହେଇଛି। କ୍ଲେମ୍ ସେଟଲମେଣ୍ଟ, ହସ୍ପିଟାଲ ମାନେ ଯେଉଁ କ୍ଲେମ୍ କରିବା କଥା, ସେ କ୍ଲେମ୍ ସେଟଲମେଣ୍ଟ ମଧ୍ୟ ସରକାର ବିଳମ୍ବ କରୁଛନ୍ତି, ସହଜରେ ହସ୍ପିଟାଲକୁ ପେମେଣ୍ଟ କରୁନାହାନ୍ତି। ମୋଟ ଚିକିତ୍ସା ଖର୍ଚ୍ଚ ସୁବିଧା ବିଏସ୍କେୱାଇ ଅପେକ୍ଷା 15-20% କମ୍। ବଜେଟର କିଛି ଠିକଠାକ ନାହିଁ। ଯେଉଁ ବଜେଟ ସେମାନେ ଦେଇଛନ୍ତି, ସେ ବଜେଟ ପର୍ଯ୍ୟାପ୍ତ ନୁହଁ, ନିଅଣ୍ଟିଆ ବଜେଟ ଦେଇଛନ୍ତି। ଜଟିଳ ଆୟୁଷ୍ମାନ ଢାଞ୍ଚାକୁ ଚଲାଇବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗରେ ଲୋକ ବଳର ଅଭାବ, ମେନ୍ ପାୱାରର, ହେଲ୍ଥ ଡିପାର୍ଟମେଣ୍ଟରେ ଏ ଯୋଜନାକୁ କାର୍ଯ୍ୟ କରିବା ପାଇଁ ମେନ୍ ପାୱାରର ସମ୍ପୂର୍ଣ୍ଣ ଅଭାବ ଦେଖାଦେଇଛି।